Welcome to our channel. ଇଏ ମୋର first vlog, please support me. ମୁଁ ସକାଳୁ ସକାଳୁ ଏଠି ଉଠି ପଡ଼ିଛି। ଉଠିକି ଗାଧେଇ ପାଧେଇକି ରୋଷେଇ ଘରକୁ ଆସିଗଲି, ରୋଷେଇ କଲି। ଆମର ଆଜି ଠାକୁରଙ୍କ ପାଖରେ ଲଗା ହେବା ଲାଗି ହାଲୁଆ ବନା ହେଇଥିଲା, ଖିଚୁଡ଼ି ବନା ହେଇଥିଲା। ମୁଁ ହାଲୁଆ ନେଇ ପଳେଇ ଆସିଲି, ଠାକୁରଙ୍କୁ ପୂଜା କଲି। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଅଭିରାମ ସ୍ୱାମୀଙ୍କର ଜନ୍ମ ଉତ୍ସବ ହୁଏ ସବୁଥର। ସବୁଆଡ଼େ ଯେଉଁଠି ବି ଅଭିରାମ ସ୍ୱାମୀଙ୍କର ଦୀକ୍ଷିତ ସବୁ ଅଛନ୍ତି, ସବୁଆଡ଼େ ଜନ୍ମ ଉତ୍ସବ କରନ୍ତି। ଆମେ ଏଠି ଦିଲ୍ଲୀରେ ଅର୍ଚିନୀରେ କରୁଛୁ। ଜଗନ୍ନାଥ ହାଉଜଖାସ ଜଗନ୍ନାଥ ମନ୍ଦିରରେ ବି ହୁଏ। ଆମେ ଅର୍ଚିନୀ ଯାଇଥିଲୁ ଜନ୍ମ ଉତ୍ସବ ପାଳନ କରିବା ଲାଗି। ମୁଁ ପୂଜା ସାରି ମମି ବାବାଙ୍କୁ ନମସ୍କାର କରି ଖିଚୁଡ଼ି ଆସିଲି, ଖାଇକି ରେଡ଼ି ହେଇଗଲି ମନ୍ଦିର ଯିବା ଲାଗି। ଆମ ପରିବାର ସମସ୍ତେ ଯାଇଥିଲୁ। ଆମେ ଯାଇଥିଲୁ ବାପାଙ୍କର ମୋର ବାଇକ୍ରେ, ଆଉ ସତ୍ୟ ପୂଜା ବାଇକ୍ରେ ଯାଇଥିଲେ, ମମି ବସ୍ରେ ଯାଇଥିଲେ। ମୋ ପୁଅ ହାଲୋ କହୁଛି। ଏବେ ଆମେ ପହଞ୍ଚିଗଲୁ ଅର୍ଚିନୀର ଆଶ୍ରମରେ। ଆମେ ଭିତରକୁ ଯାଇ ଦେଖିଲୁ ବହୁତ ଫୁଲ ସଜାସଜି ହେଇଥିଲା, ଜଷ୍ଟ ଆରମ୍ଭ ହେଉଥିଲା, ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଠାକୁର ନମସ୍କାର କରି ସେଠି ଦୁଇ ଜଣ ଆଣ୍ଟି ଅଙ୍କଲ ଦେଖାହେଲେ, ତାଙ୍କୁ ବି ନମସ୍କାର କଲୁ। ତାପରେ ଆମେ ବସିଗଲୁ। ଧୀରେ ଧୀରେ ପୂଜା, ଆଳତି, କୀର୍ତ୍ତନ ସବୁ ଆରମ୍ଭ ହେଇଗଲା। ପୁଷ୍ପାଞ୍ଜଳି ଦେଲୁ, ଆଳତି କଲୁ, ଫିର୍ ସତ୍ସଙ୍ଗ ହେଲା। ଆଗକୁ ଦେଖନ୍ତୁ, ସତ୍ସଙ୍ଗ ବି ଦେଖେଇବି।
ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସତ୍ସଙ୍ଗ ମଝିରେ ବ୍ରେକ୍ ହେଲା, ଗୋଟେ ବେଳକୁ ଲଞ୍ଚ ବ୍ରେକ୍। ଆସିଲୁ ଖାଇବା ଲାଗି। ଉପରେ ହେଇଥିଲା ଖାଇବା ସିଷ୍ଟମ୍, ପୁରୀ, ଚାଉଳ, କଡ଼ି ବି ହେଇଥିଲା ଆଉ ମିକ୍ସ ଭେଜ୍ ହେଇଥିଲା। ଲଞ୍ଚ ବ୍ରେକ୍ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଓଡ଼ିଶୀ ଆଉ ସମ୍ବଲପୁରୀ ଡାନ୍ସ, ସଙ୍ଗୀତ ସନ୍ଧ୍ୟା। ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ ଗରିବ ଲୋକଙ୍କୁ ଡାକିକି କମ୍ବଳ ବଣ୍ଟନ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ଅଙ୍ଗବସ୍ତ୍ର ବି ଦେଉଥିଲେ, ପୁରୁଷ ଲୋକମାନଙ୍କୁ କମ୍ବଳ, ଖାଇବାକୁ ଯାହା ବଞ୍ଚିଥିଲା ସେମାନଙ୍କୁ ଦିଆଗଲା। ମିଠାଇ, ଭୋଗ ଏସବୁ ଦେଇକି ଛୋଟ ପିଲାଙ୍କୁ ବି କିଛି ଖାଇବାକୁ ଦେଇଥିଲେ, ଘୋଡ଼େଇବା ଲାଗି ଶୀତ ଦିନ ପାଇଁ ଦେଇଥିଲେ। ତାପରେ ନେକ୍ସଟ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେଲା।
କାର୍ଯ୍ୟକ୍ରମ ସରିଲା ପରେ ଆମେ ସନ୍ଧ୍ୟା ପୂଜା ଆଳତି କଲୁ, ପୁଷ୍ପାଞ୍ଜଳି ଦେଲୁ, ଭଜନ କୀର୍ତ୍ତନ ଟିକେ ହେଲା, ଦେଖିକି ଏବେ ଘରକୁ ଫେରି ଆସିଲୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଅଭିରାମ ସ୍ୱାମୀ କି ଜୟ।